ବେଲଗାମ ତେଲ ଦର, ଗ୍ରାହକଙ୍କ ପକେଟ ଖାଲି। ଦିନେ ବ୍ରେକ୍ ପରେ ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ପେଟ୍ରୋଲ 25 ପଇସା, ଡିଜେଲ 30 ପଇସା ବୃଦ୍ଧି। ଦୈନିକ 300 ଟଙ୍କା, ଦୈନିକ 300 କୋଟି ଟଙ୍କା କ୍ଷତି ସହୁଛି ଖୁଚୁରା ବଜାର। ଭ୍ୟାଟ୍ କମାଇବାକୁ ବ୍ୟବସାୟୀ ସଂଘର ନିବେଦନ। ସ୍ୱର ମିଳାଇଲା ଓଡ଼ିଶା ପେଟ୍ରୋଲିୟମ ଡିଲର୍ସ ମହାସଂଘ। ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ରେ ହାଜର ହେଲେ ପୂର୍ବତନ ଆଇଏଫ୍ଏସ୍ ଅଭୟ ପାଠକ। ଟାଟା କମ୍ପାନୀରେ ଜାଲ ନିଯୁକ୍ତି, ଠକେଇ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ମାରାଥନ ଜେରା। ପୁଅ ଆକାଶ ପାଠକଙ୍କୁ ବି ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ଝିଅଙ୍କୁ ଦ୍ୱିତୀୟ ଥର ପାଇଁ ସମନ। ବଦଳିବ ଲୋକଙ୍କ ଦୃଷ୍ଟିଭଙ୍ଗୀ। ମହିଳା ଏବଂ ପୁରୁଷଙ୍କ ଭଳି ସମାନ ଅଧିକାର ପାଇବେ କିନ୍ନର। ପ୍ରଥମ ରାଜ୍ୟ ଭାବରେ ଥାର୍ଡ ଜେଣ୍ଡରଙ୍କୁ ସମାନତାର ଅଧିକାର ଦେଲା ଓଡ଼ିଶା। ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ଗଠନ ହେବ ଟ୍ରାନ୍ସଜେଣ୍ଡର ଆଡଭାଇଜରୀ କାଉନସିଲ୍। ମୁଖ୍ୟମନ୍ତ୍ରୀଙ୍କୁ କିନ୍ନର ସଂଘର ସାଧୁବାଦ। ସୁଧୁରିବ ଡ୍ରେନେଜ ସମସ୍ୟା। ବର୍ଷା ଦିନେ ହୀନସ୍ତା ହେବେ ନାହିଁ ସହରବାସୀ। ଜଳବନ୍ଦୀ ସମସ୍ୟା ସୁଧାରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ମୁକୁଳା ଡ୍ରେନ୍ରେ ପଡ଼ିବ ସ୍ଲାବ୍, ଲାଗିବ ତାରଜାଲି। ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକରେ ନିଷ୍ପତ୍ତି। ସ୍ୱତନ୍ତ୍ର ବ୍ୟୟବରାଦ କଲେ ରାଜ୍ୟ ସରକାର। ଜୋରଦାର ହେବ ଜବରଦଖଲ ଉଚ୍ଛେଦ। ବର୍ଷକ ଭିତରେ ସରିବ କାମ। ରାଉରକେଲା ରଘୁନାଥପାଲି ନାବାଳିକା ଦୁଷ୍କର୍ମ ମାମଲା, ତିନି ଅଭିଯୁକ୍ତଙ୍କୁ 25 ବର୍ଷ ଲେଖାଏଁ କାରାଦଣ୍ଡାଦେଶ। ଦଣ୍ଡ ଶୁଣାଇଲେ ସୁନ୍ଦରଗଡ଼ ଅତିରିକ୍ତ ଜିଲ୍ଲା ଜଜ୍। ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କାର ସହାୟତା ପ୍ରଦାନ ନିର୍ଦ୍ଦେଶ। 2015ରେ ଘଟିଥିଲା ଏହି ନିନ୍ଦନୀୟ ଘଟଣା। ଲୋକଙ୍କୁ ଦିଆଯାଉଛି କି ଅପମିଶ୍ରିତ ଖାଦ୍ୟ? ହୋଟେଲରେ ବାସି ଖାଦ୍ୟ ଖାଉଛନ୍ତି କି ଗ୍ରାହକ? ରାଉରକେଲାରେ 30ରୁ ଅଧିକ ହୋଟେଲରେ ଫୁଡ୍ ସେଫ୍ଟି ବିଭାଗର ରେଡ୍। ନିମ୍ନମାନର ଖାଦ୍ୟ ନଷ୍ଟ କରାଯିବା ସହିତ ଜୋରିମାନା ଆଦାୟ। ଆଗକୁ ବି ଚଢ଼ାଉ ଜାରି ରହିବ ବୋଲି ବିଭାଗର ସୂଚନା। ମାଙ୍କର ଆଗମନ ପାଇଁ ସୁସଜ୍ଜିତ ଧରା। ଘଣ୍ଟ ଘଣ୍ଟା ଶବ୍ଦରେ ଫାଟି ପଡୁଛି ଶକ୍ତିପୀଠ। ଚାଲିଛି ଷୋଡ଼ଶ ଉପଚାର ପୂଜା। କାଲିଠାରୁ ନବରାତ୍ରି। କଟକ ଚଣ୍ଡୀପୀଠରେ ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱରୀ ବେଶରେ ଦର୍ଶନ ଦେଲେ ମା ଗଡ଼ଚଣ୍ଡୀ। କଟକଣାରେ ପୂଜାର୍ଚ୍ଚନା। ଶ୍ରଦ୍ଧାଳୁଙ୍କର ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।